ରାଜ୍ୟବାସୀଙ୍କୁ ବର୍ତ୍ତମାନ ବହୁ ବ୍ୟଥିତ କରିଛି ଯେଉଁଭଳି ଭାବରେ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କର ମମିତା ମେହେରର ଯେଉଁ ନିଖୋଜ ହେବା ପରେ ପରେ ମୃତ ଶରୀର ମିଳିବା ଏବଂ ସେଇ ଅଧ୍ୟାୟରେ ଯିଏ ମୁଖ୍ୟ ଅପରାଧୀ, ଯିଏ ଯାହାକୁ ଗୋବିନ୍ଦ ସାହୁ, ଯିଏ ସ୍କୁଲର ମହାଲିଙ୍ଗର ଯେଉଁ ସ୍କୁଲ, ସେ ସ୍କୁଲର ଯିଏ ପ୍ରମୋଟର, ଯିଏ ମାଲିକ ବୋଲି କହୁଛନ୍ତି, ଯେଉଁଥିରେ ଆଙ୍କର ଆତ୍ମା ବୋଲି ମନ୍ତ୍ରୀ ଦିବ୍ୟଶଙ୍କର କହୁଛନ୍ତି, ସେଥିରେ ଅନେକ ମନ୍ତ୍ରୀ ମଧ୍ୟ ଅତିଥି ଭାବରେ ଯାଇ ବହୁତ ପ୍ରଶଂସା ତାଙ୍କର କରିଛନ୍ତି। ସେଇଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେଉଁ ସମ୍ପୃକ୍ତି ପ୍ରକାଶ ପାଇଛି, ଯେଉଁଭଳି ଭାବରେ ପୀଡ଼ିତାର ମା ବାପା, ତାର ପରିବାରବର୍ଗ, ଭାଇ ଯେଉଁଭଳି ଭାବରେ ବୟାନ ଦେଉଛନ୍ତି, ସିଧାସଳଖ ଯୌନ ଶୋଷଣ ଏବଂ ବିଭିନ୍ନ ପ୍ରକାର କେଳେଙ୍କାରୀ ସେ ଇନଷ୍ଟିଚ୍ୟୁସନରେ ହେଉଥିଲା। ଏକ ପବିତ୍ର ଶିକ୍ଷା ଅନୁଷ୍ଠାନ ଯାହାକୁ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଭବିଷ୍ୟତ ନିର୍ମାଣ କରନ୍ତି, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେଉଁ ସମ୍ପୃକ୍ତି ପ୍ରକାଶ ପାଇଛି, ବିଗତ ଦିନମାନଙ୍କରେ ମଧ୍ୟ ମାହାଙ୍ଗା ଡବଲ ମର୍ଡର କଥା ହେଉ, ପରୀର ବିଷୟ ହେଉ, ସେ ସୌମ୍ୟ ରଞ୍ଜନ ଏସିଏଫ୍ ଗଜପତିର କଥା ହେଉ, ସେମାନେ ଯେଉଁଭଳି ଭାବରେ ଅଭିଯୋଗ ମନ୍ତ୍ରୀମାନଙ୍କ ଉପରେ ଆସିଛି, କିନ୍ତୁ ସରକାର, ମୁଖ୍ୟମନ୍ତ୍ରୀ, ତାଙ୍କ ଯେଉଁମାନେ ସରକାର ଚଳୁ ମୁଖିଆ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଅପରାଧୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ରାଜ୍ୟପାଳଙ୍କୁ ଏ ବିଷୟରେ ଆମେ ଅବଗତ କଲୁ, ଏ ଯେଉଁ ମନ୍ତ୍ରୀଙ୍କର ସମ୍ପୃକ୍ତି କେଉଁଭଳି ଭାବରେ ପ୍ରକାଶ ପାଇଛି ତା ବିଷୟରେ ଆମେ ଅବଗତ କରାଇଲୁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ତୁରନ୍ତ ଗିରଫ କରିକି ଆର ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କଲେ ଏ ବିଷୟର ସତ୍ୟାସତ୍ୟ ଆସିପାରିବ ନାହିଁ। କାରଣ ଇଏ ଗୋବିନ୍ଦ ସାହୁ ଏକ ଇଏ ପ୍ରତ୍ୟକ୍ଷ ଘଟଣା ଘଟେଇଲା ବାଲା, କିନ୍ତୁ ତା ପଛରେ ଯେଉଁମାନେ ରହି ଏଭଳି ଏକ ଷଡ଼ଯନ୍ତ୍ର ରଚେଇ ତାକୁ ନିଜକୁ ରକ୍ଷା କରିବା ପାଇଁ, ସରକାରକୁ ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କ ଉପରେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଦାୟିତ୍ୱ ଗ୍ରହଣ କରିବା କଥା।